ଦୈତ୍ୟ ଗଜେନ୍ଦ୍ର ଦର୍ପଦଳନಂ ସର୍ବାସି ପଞ୍ଚାନନಂ सकता ଚଞ୍ଚଲୟା ପରିତମମଲಂ ଯକ୍ଷୀ ଶସନ ମଣ୍ଡପଂ ତଂ ବନ୍ଦେ ହୃତପାରିଜାତମଜମୁಂ ଚକ୍ରାୟୁଧଂ ମାଧବಂ। ସେଇ ଚକ୍ରାୟୁଧ ମାଧବଙ୍କର ବର୍ତ୍ତମାନ ଆପଣ ଆଜି ନୀଳାଦ୍ରି ବିଜୟ ଦୃଶ୍ୟକୁ ଯାହାକୁ ଦେଖୁଛନ୍ତି, ତାଙ୍କୁ ଆମେ ସେଇ ପରମ ଜାଗ୍ରତ ପୁରୁଷ, ପରମ କାରୁଣିକ ପୁରୁଷଙ୍କୁ ଆମେ ଜଗନ୍ନାଥ ନୁହଁ, ଜଗା ନାମରେ ଡାକୁ। ସେ ସେଇ ଜାଗ୍ରତ ପୁରୁଷ। ଘଣ୍ଟୁଆର ସେବକମାନେ ଉନ୍ମତ୍ତ ଭାବରେ ତାଙ୍କୁ ଆବାହନ ସଙ୍ଗୀତ ପରି ତାଙ୍କୁ ଘଣ୍ଟ ବଜେଇ ଆବାହନ ସଙ୍ଗୀତ କରୁଛନ୍ତି। ବର୍ତ୍ତମାନ ସୁଭଦ୍ରା ରାଣୀ ରୁନ୍ଧା ଫିଟିଗଲେଣି। ରୁନ୍ଧା ଫିଟିଲା ପରେ ବର୍ତ୍ତମାନ ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି, ସେ ସ୍କନ୍ଦରେ ବିରାଜମାନ ହେଇ ଦୈତା ସେବକମାନଙ୍କର, ଅର୍ଥାତ୍ ସମସ୍ତ ସେବକମାନଙ୍କର କନ୍ଧରେ ବିରାଜମାନ ହେଇ ସେ ଶୂନ୍ୟ ପହଣ୍ଡିରେ ବିଜୟ କରିବେ। ବର୍ତ୍ତମାନ ରୁନ୍ଧା ଫିଟା ସରିଲେଣି, କାରଣ ଆଜିର ଗୋଟି ପହଣ୍ଡିର ଏହା ହିଁ ହେଉଛି ନିୟମ। ଯେଉଁ ଦିଅଁ ପହଣ୍ଡି ବିଜୟ କରିଯିବେ, ରତ୍ନମଣ୍ଡପରେ ସେ ରୁନ୍ଧା ହେଇସାରିଲା ପରେ, ପହଞ୍ଚି ସାରିଲା ପରେ ରୁନ୍ଧା କାର୍ଯ୍ୟ ହେବେ ଏବଂ ତାପରେ ଯାଇ ଆଉ ଜଣେ ଦିଅଙ୍କର ଏଠି ରୁନ୍ଧା ଫିଟିବ। ଅର୍ଥାତ୍ ଇଏ ହେଉଛି କ'ଣ ନା ପହଣ୍ଡିର ଏକ ନିୟମାବଳୀ। ଆପଣ ଦେଖନ୍ତୁ, ଚକ୍ର ବନାଟି ବୁଲୁଛି। ଇଏ ହେଉଛି ଓଡ଼ିଶାର ସମର କଳା, ଇଏ ହେଉଛି ଓଡ଼ିଶାର ପାଇକ ପୁଅର, ଓଡ଼ିଶାର ସମର ସଜ୍ଜାର ଏକ ଅପୂର୍ବ ନିଦର୍ଶନ। ଅଗ୍ନି ବନାଟି ଟିକେ ପୂର୍ବରୁ ବୁଲୁଥିଲା, ଆପଣମାନେ ଦର୍ଶନ କରୁଥିଲେ। ଇଏ ହେଉଛି ଚକ୍ର ବନାଟି, ଅଗ୍ନି ବନାଟି, ଏସବୁ। ଅର୍ଥାତ୍ ଆଉ ଜଣେ ଭକ୍ତ ଆପଣମାନେ ଦେଖୁଥିଲେ। ଇଏ ହେଉଛି ଗୋଟିପୁଅ ନୃତ୍ୟ। ଇଏ ହେଉଛି ଜାଗା ଘରରେ ଆମର ଯେଉଁ ଜାଗା ଘର ସଂସ୍କୃତି, ଏ ଜାଗା ଘର ସଂସ୍କୃତିରେ ସେଠି ସଙ୍ଗୀତ, ନୃତ୍ୟ, ସୁରକ୍ଷା ଏବଂ ଶରୀର ରକ୍ଷା, ଏ ସବୁ କଥା ସେଠି ଶିକ୍ଷା ଦିଆଯାଉଥିଲା। କାରଣ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚକ୍ର ବନାଟି ବୁଲଉଛି। ଇଏ ହେଉଛି ସମର କଳାର ନିଦର୍ଶନ। ଗୋଟେ ପଟେ ଚକ୍ର ବନାଟି, ଆଉ ଗୋଟେ ପଟେ ଅଗ୍ନି ବନାଟି ବୁଲୁଛି। ଅର୍ଥାତ୍ ଇଏ ହେଉଛି କ'ଣ ନା ଆମେ ଈଶ୍ୱରଙ୍କୁ, ସେ ପରମ ସାମର୍ଥ୍ୟ ପୁରୁଷଙ୍କୁ, ସିଏ ହେଉଛନ୍ତି ଜଗତ ସଂଗ୍ରାମୀ ଚପଲମ ମୂର୍ତ୍ତି ଗଲେଣି। ଇଏ ହେଉଛନ୍ତି ଆଉ ଜଣେ। ଏଇଠି ସେବକ ଆପଣମାନଙ୍କୁ ଅବଗତ କରେଇବ, ଆମେ ଆଜି ବିଶ୍ୱରେ ଯେଉଁ ମାର୍ଶାଲ ଆର୍ଟ ବୋଲି କହୁଛେ, ଯାହାକୁ ମାର୍ଶାଲ ଆର୍ଟର ପ୍ରଥମ ପ୍ରଣେତା ହେଉଛନ୍ତି ଭଗବାନ କୃଷ୍ଣ। ନାରାୟଣୀ ସେନାମାନେ ଆମେ ଆଜିକାଲି ଯାହାକୁ ମାର୍ଶାଲ ଆର୍ଟ, ଅର୍ଥାତ୍ ହସ୍ତରେ, ହସ୍ତ ହିଁ ହେଉଛି ସେଠି ଅସ୍ତ୍ର, ସେଠି ସ୍ୱତନ୍ତ୍ର ଅସ୍ତ୍ର ଆବଶ୍ୟକ ନାହିଁ। ହସ୍ତର ଚାଳନାରେ ଶତ୍ରୁକୁ ପ୍ରତିହତ କରିବାର କୌଶଳ ନାରାୟଣୀ ସେନାମାନଙ୍କ ପାଖରେ ଥିଲା, ଯେଉଁଥିପାଇଁ ନାରାୟଣୀ ସେନା ଅଜେୟ ଥିଲେ ସେ ସମୟରେ। ଏଣୁ ଦୁର୍ଯ୍ୟୋଧନକୁ କହିଲେ, ଆରେ ଦୁର୍ଯ୍ୟୋଧନ, ତୁ ନିରସ୍ତ୍ର କୃଷ୍ଣକୁ ନେବୁ ନା ନାରାୟଣୀ ସଶସ୍ତ୍ର ନାରାୟଣୀ ସେନାକୁ ନେବୁ? ଦୁର୍ଯ୍ୟୋଧନ ଖୁସି ହେଇଥିଲା ସଶସ୍ତ୍ର ନାରାୟଣୀ ସେନାଙ୍କୁ ପାଇଁ, କାରଣ ନାରାୟଣୀ ସେନା ନିରସ୍ତ୍ର ରହିଲେ ବି ସେ ଅଜେୟ, ଅର୍ଥାତ୍ ହସ୍ତ ହେଉଛି ତାଙ୍କର ଅସ୍ତ୍ର ପରି। ଆଜିର ଯେଉଁ ମାର୍ଶାଲ ଆର୍ଟ ଆମେ କହୁଛେ, ତାହା ହେଉଛି ହସ୍ତ ନୈପୁଣ୍ୟତା, ହସ୍ତର କଳା କୌଶଳରେ ଆକ୍ରମଣ, ପ୍ରତି ଆକ୍ରମଣ ଇତ୍ୟାଦି ସବୁ। ଇଏ ହେଉଛନ୍ତି ସେଇ, ଅର୍ଥାତ୍ ତା ନିକଟରେ ଭକ୍ତ ନିଜ ଭାବନାକୁ ସମର୍ପଣ କରୁଛି। ଘଣ୍ଟୁଆର ସେବକମାନେ ଘଣ୍ଟ ବଜେଇ ତାକୁ ଯେପରି ସ୍ୱାଗତ କରୁଛନ୍ତି, ନୃତ୍ୟବିତମାନେ ନୃତ୍ୟ ସମର୍ପଣ କରୁଛନ୍ତି, ସେଠି ଅର୍ଥାତ୍ ଭାବନାର ପରିପ୍ରକାଶ, ଭାବନାର ସମର୍ପଣ। କାରଣ ସିଏ ହେଉଛନ୍ତି ପରମ ନାଟୁଆ, ସିଏ ହେଉଛନ୍ତି ପରମ ପୁରୁଷ। ବର୍ତ୍ତମାନ ଟୋପର ଯାଉଛି, କାରଣ ୟାଙ୍କର ଟାହିଆ ନାହିଁ, ସୁଦର୍ଶନଙ୍କର ଟାହିଆ ନାହିଁ, ସୁଭଦ୍ରାଙ୍କର ମଧ୍ୟ ଟାହିଆ ନାହିଁ, ଆଙ୍କର ଟୋପର, ଇଏ ଟୋପର ଯାଉଛି। ରଘୁବରକ୍ଷିତଙ୍କର ମଠ, ଅର୍ଥାତ୍ ରାଘବ ଦାସ ମଠର ନିଦର୍ଶନ ସ୍ୱରୂପ ଦିହୁଡ଼ି ଯାଉଛି, ଟୋପର ଯାଉଛି। ମାଙ୍କୁ ଲାଗି ହେବେ, ଯୋଗମାୟାଙ୍କୁ ଲାଗି ହେବେ। ଏକାନଂଶା ଲାଗି ହେଇ ସାରିଲା ପରେ ତାଙ୍କୁ ବନ୍ଦାପନା କରାଯିବ। ବନ୍ଦାପନା କଲା ପରେ ତାଙ୍କୁ ଘଷା ଜଳ ଟିକେ ସମର୍ପଣ କରାଯିବ, ଅର୍ଥାତ୍ ପାଣି ଟିକେ ପିଇ ସେ ବାହାରିବେ। ତାଙ୍କ ଭିତରେ ଆନନ୍ଦର ସ୍ରୋତସ୍ୱିନୀ ଧାରା ଟିକେ ସୃଷ୍ଟି ହେବ। ଆମେ କୁଆଡ଼େ ଗଲା ବେଳୁ ଯେଭଳି ପାଣି ଟୋପେ ପିଇ କରି ଯାଉ, ବର୍ତ୍ତମାନ ଠାକୁରାଣୀ ପହଣ୍ଡି ବିଜୟ କରିବେ। ଠାକୁରମାନେ ପହଣ୍ଡି ବିଜୟ କରୁଥିଲା ବେଳେ ସେ ବନ୍ଦାପନା କେବଳ ହୁଅନ୍ତି ନାହିଁ, ବନ୍ଦାପନା ସହିତ ଘଷା ଜଳ ଟିକେ, ଯେଉଁ ଘଷା ଜଳରେ ସେ କେବଳ ସେଇ ଏଇ ଆମେ ଯେମିତି ପାଣି ପିଉ ତାହା, କିନ୍ତୁ ତା ଭିତରେ ଜାଇଫଳ ପଡ଼ିଥିବ, କର୍ପୂର ପଡ଼ିଥିବ, ଚନ୍ଦନ ଲାଗିବ, ଚନ୍ଦନ ମଧ୍ୟ ପଡ଼ିଥିବ, ମିଶ୍ରି ଟିକେ ପଡ଼ିଥିବ। ଇଏ ହେଉଛି ଘଷା ଜଳ ଏବଂ ତୁଳସୀ ପତ୍ର ଲାଗି ହେବେ। ଘଷା ଜଳ ଟିକେ ପ୍ରପାନକ ଭାବରେ ପିଇ ତାପରେ ଠାକୁରାଣୀ ବାହାରିବେ। କାରଣ ଏଇ ହେଉଛନ୍ତି ସେଇ ଠାକୁରାଣୀ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ।
ଯା ପ୍ରକୃତି ରୂପିଣୀ ନିର୍ଲିପିତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲମ ଯୋଗମାୟାಂ ସ୍ମରାମି। ଈଶ୍ୱରଙ୍କର ଯୋଗମାୟା ସ୍ୱରୂପ ହେଉଛନ୍ତି ସେ। ସେ ହେଉଛନ୍ତି ପ୍ରକୃତି ସ୍ୱରୂପା, ସେ ହେଉଛନ୍ତି ତାଙ୍କର ସାମର୍ଥ୍ୟ। ନାହಂ ଗୀତାରେ କହିଲେ ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ। ଇଏ ହେଉଛନ୍ତି ତାଙ୍କର ସେ ଏକାନଂଶା ଶକ୍ତି, ଇଏ ହେଉଛନ୍ତି ତାଙ୍କର ସେଇ ସାମର୍ଥ୍ୟ। ଏବଂ ସ୍କନ୍ଦ ପୁରାଣରେ ଗୋଟେ ଜାଗାରେ କୁହାଗଲେ ତୟୋର ମଧ୍ୟେ ସ୍ଥିତାମ ଲକ୍ଷ୍ମୀಂ ସୁଭଦ୍ରା ଭଦ୍ରରୂପିଣୀ ସୀତାಂ କୁଙ୍କୁମାରୁଣ ଦେହା ସୀତା ସାକ୍ଷାତ ଲକ୍ଷ୍ମୀ ନିବାପରମ। ଅର୍ଥାତ୍ ସ୍କନ୍ଦ ପୁରାଣ ଏଠି ପ୍ରତ୍ୟକ୍ଷ କରୁଛି, ଇଏ ଗଦା ଗଦି ଫେଟା ଯାଉଛି, ଅର୍ଥାତ୍ ଠାକୁରାଣୀ ଯାହାକୁ ଆଉଜି କରି ବସିଥିଲେ, ଅର୍ଥାତ୍ ଯାହାକୁ ଆଉଜି କରି ଠାକୁରାଣୀ ରୁନ୍ଧା ହେଇଥିଲେ ରଥ ଉପରେ, ସେଇ ଗଦି ଫେଟା ବର୍ତ୍ତମାନ ଫିଟା ଯାଇ ସିଏ ବର୍ତ୍ତମାନ ଯିବେ କେଉଁଠି ନା ସିଂହାସନକୁ ବିଜେ କରିବେ। ତେବେ ସ୍କନ୍ଦ ପୁରାଣ କହିଲେ ଆମେ ଯାହାଙ୍କୁ ଭଉଣୀ ରୂପରେ ଏଠି ଦେଖୁଛୁ ସେ ବାସ୍ତବ ଭଗିନୀ ସ୍ୱରୂପା ନୁହନ୍ତି, ସେ ଯୋଗମାୟା। କିଭଳି ଯୋଗମାୟା ନା ସେ ହେଉଛନ୍ତି ନିଜେ ଲକ୍ଷ୍ମୀ ସ୍ୱରୂପ। ସେ ନିଜେ ସୀତା ଠାକୁରାଣୀଙ୍କର ପରି ସେ ନିଜେ ଲକ୍ଷ୍ମୀ ସ୍ୱରୂପା ଏବଂ ଲକ୍ଷ୍ମୀ ନିବା ପରମ, ସେ ଆଉ ଜଣେ ଲକ୍ଷ୍ମୀ ସ୍ୱରୂପା। ଏବଂ ସେଇ ସ୍କନ୍ଦ ପୁରାଣରେ କୁହାଗଲେ ଭଗିନୀ ଶ୍ରୀ ପରି ପ୍ରକୀର୍ତ୍ତିତା। ଅପଭ୍ରଂଶ ହେଇ କେତେକ କୁହନ୍ତି ଭଗିନୀ ସ୍ତ୍ରୀ, ନା ସେ ହେଉଛି ଭଗିନୀ ଶ୍ରୀ ପ୍ରକୀର୍ତ୍ତିତା। ଯିଏ ଭଗିନୀ ସେ ଶ୍ରୀ ସ୍ୱରୂପା। ଓହୋ, ପତି ମହାପାତ୍ର ସେବକ ଆସିକି ପହଞ୍ଚି ଗଲେଣି, କାରଣ ଇଏ ହିଁ ସମର୍ପଣ କରନ୍ତି ଦୈତାମାନଙ୍କର, ସେ ହେଉଛନ୍ତି ଗୁରୁ ଏବଂ ସେ ଏମାନେ ହେଉଛନ୍ତି ପତି ମହାପାତ୍ର ହେଉଛନ୍ତି ବିଦ୍ୟାପତିଙ୍କର ବଂଶଧର। ବିଦ୍ୟାପତି ଲଳିତାଙ୍କର ବଂଶଧର ମାନେ ହେଉଛନ୍ତି ଦୈତା ସେବକମାନେ। ଇଏ କିନ୍ତୁ ବିଦ୍ୟାପତିଙ୍କର ପ୍ରତ୍ୟକ୍ଷ ବଂଶଧର ହେଉଛନ୍ତି କିଏ ନା ପତି ମହାପାତ୍ର, ଯିଏ ବର୍ତ୍ତମାନ ଭଗବତୀ ଠାକୁରାଣୀଙ୍କ ନିକଟରେ ଟୋପର ଲାଗି ସାରିଲାଣି, ସଂସ୍କାର କରୁଛନ୍ତି ପ୍ରଭୁଙ୍କୁ। ଠାକୁରାଣୀକି ପ୍ରଥମ ଆଗ ପୁଷ୍ପାଞ୍ଜଳି ଦେବେ, ତାପରେ ଦୀପଟିଏ ଦେଇ ତାଙ୍କୁ ଆଗେ ଅର୍ଘ୍ୟ ସମ୍ପାଦନ କରିବେ, ସମର୍ପଣ କରିବେ। କାରଣ ସେ ଏକାନଂଶା ଦେବୀ, ସେ ହେଉଛନ୍ତି ଯୋଗମାୟା ସ୍ୱରୂପିଣୀ, କାରଣ ସେ ହେଉଛନ୍ତି ପୂର୍ଣ୍ଣମାସ୍ୟା ଶରଣାରବିନ୍ଦମ ବନ୍ଦେ ସଦା ଭକ୍ତ ବିନୋଦ ହେତୁ। ଇଏ ହେଉଛନ୍ତି ସେଇ ପୌର୍ଣ୍ଣମାସୀ କୃଷ୍ଣଙ୍କ ନିକଟରେ, ଅର୍ଥାତ୍ ରାଧାକୃଷ୍ଣଙ୍କ ଅମୀୟ ଭାବକୁ ଉଜ୍ଜୀବିତ କରିବାରେ ଏକମାତ୍ର ସାମର୍ଥ୍ୟ ଥିଲେ କିଏ ନା ଯୋଗମାୟା ସ୍ୱରୂପୀ ସେଠି ପୌର୍ଣ୍ଣମାସୀ। ଏଠି ଲକ୍ଷ୍ମୀ ସ୍ୱରୂପା ସୁଭଦ୍ରା। ଓଡ଼ିଆର ଗୋଟେ ଭାଷା ଅଛି, ଏ ଘରେ ମାଉସୀ ସେ ଘରେ ପିଉସୀ। ଇଏ କିଏ କି? ଇଏ ହେଉଛନ୍ତି ସେଇ ଅର୍ଥାତ୍ ବାପାଙ୍କର ଯିଏ ଭଉଣୀ ଆମେ ତାକୁ ପିଉସୀ ବୋଲି କହୁ। ଶ୍ରୀମନ୍ଦିର ଭିତରେ ପିଉସୀ ଭାବରେ ଅର୍ଥାତ୍ ସୁଭଦ୍ରା ହେଇ ଯିଏ ଅଛନ୍ତି ସିଏ ହେଉଛନ୍ତି ସେ ଘରର ମାଉସୀ, ଅର୍ଥାତ୍ ଅର୍ଦ୍ଧାସିନୀ ସ୍ୱରୂପରେ ମାଉସୀ ମା ରୂପରେ ସେ ହିଁ ସେଠି ବିରାଜମାନ କରିଛନ୍ତି। ଓଡ଼ିଆର ଲୋକକଥା ଭିତରେ ଜଗନ୍ନାଥ ସଂସ୍କୃତି, ଆମେ କିନ୍ତୁ ନକାରାତ୍ମକ ଢଙ୍ଗରେ ଏଟା ନେଉ। ଏ ଘରେ ମାଉସୀ ସେ ଘରେ ପିଉସୀ କହିଲେ ଓହୋ ହୋ ହୋ ହୋ। ଏଇଠି ବର୍ତ୍ତମାନ ଆରତି ସମର୍ପିତମ ଆରତ୍ରିକମ ସମର୍ପୟାମ। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟ ଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣସ୍ୟ ମୁଖାଦଗ୍ନିରଜାୟତ। ଭଗବତୀଙ୍କ ନିକଟରେ ଆରତ୍ରିକ ସମର୍ପଣ କରାଗଲା। ଆଉ ଏକ ଦୀପ ମଧ୍ୟ ୟା ପରେ ସଞ୍ଜବତୀ ଦିଆଯିବ। ଏହା ହେଉଛି ଆରତ୍ରିକ ଏବଂ ୟା ପରେ ଯେଉଁଟା ଦିଆଯିବ ତା ନାଁ ହେଉଛି ସନ୍ଧ୍ୟା ଦୀପ। ସନ୍ଧ୍ୟା ଦୀପ ସମର୍ପଣ କରା ପରେ ତାଙ୍କୁ ଘଷା ଜଳ ଟିକେ ଦିଆଯିବ। ଏଇଠି ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତ ଧିୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଲଜନ ପ୍ରଭବସ୍ୟ ଲଜ୍ଜାମ ତାଙ୍କ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଦେବୀ ପ୍ରପନ୍ନାରତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ଜଗତ ଜନନୀ ମା, ଜଗତକୁ ଶାନ୍ତ କରନ୍ତୁ, ଏ ଜଗତ ବିତ୍ପାତରୁ ଉଦ୍ଧାର ହଉ, ଜଗତ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଉ। ଆପଣ ହେଉଛନ୍ତି ପ୍ରକୃତି, ଆପଣ ହେଉଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ବା ସମସ୍ତ ଶକ୍ତିର କାରଣର କାରଣ ହେଉଛନ୍ତି ଆପଣ। ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ଆଜି ସମଗ୍ର ବିଶ୍ୱ ସାମନା କରୁଛି, ଇଏ ଆପଣଙ୍କର ଶକ୍ତି। ହେ ଦେବୀ, ହେ ଏକାନଂଶା, ହେ ଯୋଗମାୟା ସ୍ୱରୂପିଣୀ ଭଗବତୀ ମା ସୁଭଦ୍ରା, ଏ ଆରତ୍ରିକ ବିଶ୍ୱକୁ ଶାନ୍ତି ପ୍ରଦାନ କରୁ, ଭକ୍ତଙ୍କୁ ଶାନ୍ତି ପ୍ରଦାନ କରୁ, ପ୍ରତିଟି ଜୀବମାନଙ୍କୁ ଶାନ୍ତି ପ୍ରଦାନ କରୁ। ଏହି ପ୍ରାର୍ଥନା ହିଁ ଆମେ ଆପଣଙ୍କ ନିକଟରେ କରିବୁ, କାରଣ ଏ ଜଗତ ତୁମର, ଏ ସଂସାର ତୁମର। କାରଣ କ୍ୱଚିଦପି କୁମାତା ନ ଭବତି, ପୁଅଟିଏ କୁପୁତ୍ର ହେଇପାରେ, କୁପୁତ୍ରୋ ଭବତି କ୍ୱଚିଦପି କୁମାତା ନ ଭବତି।
ପୁଅ କୁପୁତ୍ର ହେଇପାରେ, ମା କେତେବେଳେ କୁମାତା ନୁହନ୍ତି। ଏହା ହିଁ ହେଉଛି ଆପଣଙ୍କର ଆଦର୍ଶ, ଏହା ହେଉଛି ଆପଣଙ୍କର ପରିଚୟ। ଏଇଠି ଆପଣମାନେ ଇଏ ପବିତ୍ର ସ୍ୱରୂପକୁ ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଏହି ନୀଳାଦ୍ରି ବିଜେ ମହୋତ୍ସବ ଆପଣମାନେ କଳିଙ୍ଗ ଟିଭି ପରଦାରେ ଅବଲୋକନ କରୁଛନ୍ତି। ଇଏ ଆରାତ୍ରିକ ଅର୍ପଣ କରାଯାଉଛି ମା ସୁଭଦ୍ରିକାଙ୍କୁ। ଏ ଆରା ଟୋପର ପିନ୍ଧିଛନ୍ତି, ନିର୍ଲିପ୍ତା ଗୁପ୍ତ ଦେହ। ଇଏ ତ୍ରିଭୁବନ ଜନନୀ, ଇଏ ସକଳ କାର୍ଯ୍ୟରେ ନିର୍ଲିପ୍ତା। କଥା ହେଉଛି, ପଳେଇଲେଣି କିଏ ନା ବଡ଼ ଭାଇ ଆଗରେ ଗଲେଣି। ବଡ଼ ଭାଇଙ୍କ ପଛେ ପଛେ ମୁହଁକୁ ଲୁଚେଇ ଲୁଚେଇ ଦେବୀ ସୁଭଦ୍ରା ଚାଲିଯିବେ, କାରଣ ଲକ୍ଷ୍ମୀଙ୍କର କଟୁ ମନ୍ତବ୍ୟ ଶୁଣିବା ପାଇଁ ଆଉ ହେବ ନାହିଁ। ଲକ୍ଷ୍ମୀ କଟୁ ମନ୍ତବ୍ୟ ଦେବେ ନାହିଁ, କାରଣ ଦେଢ଼ଶୁର ଅଛନ୍ତି। ଦେଢ଼ଶୁରଙ୍କ ଭୟରେ ସେ ସୁଭଦ୍ରାଙ୍କୁ ଆଉ କଟୁ ମନ୍ତବ୍ୟ ଦେଇପାରିବେ ନାହିଁ, ଆକ୍ଷେପୋକ୍ତି ପ୍ରକାଶ କରିପାରିବେ ନାହିଁ। ତେଣୁ ବଳଭଦ୍ରଙ୍କ ପଛେ ପଛେ ନିଜେ ନିର୍ଲିପ୍ତା ଗୁପ୍ତ ଦେହା, ନିଜେ ନିଜ ଶରୀରକୁ ଲୁକାୟିତ କରି ଦେବୀ ସୁଭଦ୍ରା କି ସୁନ୍ଦର ଭାବରେ ଅବତରଣ କରୁଛନ୍ତି ତାଙ୍କର ସେଇ ଦିବ୍ୟ ଦେବଦଳନ ରଥ ଉପରୁ। ଏହି ଅବତରଣ ଭିତରେ ସେଇ ଭୁବନ ଜନନୀ ଭଦ୍ରା ସୁଭଦ୍ରା ଭଗିନୀ ସ୍ୱରୂପା କହୁଥିଲେ ପୂର୍ବବର୍ତ୍ତୀ ଘୋଷକ, ଭଗିନୀ ଶ୍ରୀ ପ୍ରକୀର୍ତ୍ତିତା। ମୋର ମନେ ହେଉଛି ପ୍ରକୀର୍ତ୍ତିତା ନୁହେଁ ବୋଧେ, ଭଗିନୀ ଶ୍ରୀ ପ୍ରବର୍ତ୍ତିକା ଲେଖାଯାଇଛି ସ୍କନ୍ଦ ପୁରାଣରେ। ଶ୍ରୀ ପ୍ରବର୍ତ୍ତିକା ଅର୍ଥାତ୍ ଶ୍ରୀଙ୍କୁ ଯିଏ ପ୍ରବର୍ତ୍ତିତ କରନ୍ତି, ଶ୍ରୀ ଶକ୍ତିରେ ଯୁକ୍ତ ଥାଆନ୍ତି, କିନ୍ତୁ ସମ୍ବନ୍ଧରେ ଭଗିନୀ, କିନ୍ତୁ ପ୍ରକୀର୍ତ୍ତିତା ହେଲେ ଅସୁବିଧା ହେଇଯିବ। ଅତଏବ ଭଗିନୀ ଶ୍ରୀ ପ୍ରବର୍ତ୍ତିକା ସୁଭଦ୍ରା ଦେବୀ କିପରି ସୁବର୍ଣ୍ଣ ଡଙ୍ଗା ପରି, ଡଙ୍ଗା ଉର୍ଦ୍ଧ୍ୱମୁଖ ହେଇଥାଏ, ତେଣୁ ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କହୁଛନ୍ତି ଯେ ସୁଭଦ୍ରାଙ୍କୁ କେମିତି ବିଜେ କରୁଛନ୍ତି ସେବକମାନେ, ଦଇତାମାନେ, ଦଇତାପତିମାନେ କେମିତି ବିଜେ କରୁଛନ୍ତି ନା, ଇଏ ହେଉଛନ୍ତି ସୁନାର ଡଙ୍ଗା, ଇଏ ଭବ ସାଗରର ଇଏ ସୁବର୍ଣ୍ଣ ତରଣୀ, ସୁନାର ଡଙ୍ଗା, ଯେଉଁ ସୁନା ଡଙ୍ଗାରେ ସମସ୍ତେ ପାରି ହେଇଯିବେ। ଧ୍ୟାୟେତ ସୁବର୍ଣ୍ଣ ବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀ। ଇଏ ତ୍ରିନେତ୍ରା, ଇଏ ଚାରୁହାସିନୀ, ଇଏ ଜଗଦମ୍ବିକା। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି ନ୍ୟାୟରେ। କେତେବେଳେ ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ କେବେ ହେଲେ ଜନନୀ କୁମାତା ହେଇପାରିବ ନାହିଁ। ଦେଖନ୍ତୁ, ଏଇ କଳା କଳା ମୁଣ୍ଡମାଳ ଭିତରେ ସୁଭଦ୍ରାଙ୍କର ହରିଦ୍ରାଙ୍ଗ, ଯେ ହରିଦ୍ରାଭାଂ ଦିବ୍ୟାଂ ଭୁବନ ଜନନୀ ଯାହାଙ୍କୁ ସ୍ତୁତି କରାଯାଏ, ସେଇ ଦେବୀ ଆନନ୍ଦ କଲ୍ଲୋଳିନୀ, ସର୍ବାନନ୍ଦମୟୀ, ସର୍ବବିଦ୍ୟାମୟୀ, ସର୍ବଶକ୍ତିମୟୀ ଦେବୀ ସୁଭଦ୍ରା, ଯିଏ ହେଉଛନ୍ତି ଯୋଗମାୟା ଶକ୍ତି, ସେ ବଳଭଦ୍ରଙ୍କ ପଛେ ପଛେ ବିଜେ କରୁଛନ୍ତି ପହଣ୍ଡିରେ ସେଇ ନୀଳାଚଳ ଧାମକୁ, ସେଇ ରତ୍ନ ବେଦୀକୁ ସୁଭଦ୍ରା ଦେବୀ ବିଜେ କରୁଛନ୍ତି। ଚାରମାଳରେ ଅବତରଣ କରୁଛନ୍ତି ଦେବୀ। ପ୍ରସନ୍ନାନନା ପ୍ରସନ୍ନ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତୁମେ ନାରାୟଣୀ, ତୁମେ ବୈଷ୍ଣବୀ, ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା। ତୁମେ ବୈଷ୍ଣବୀ, ତୁମେ ରୌଦ୍ରୀ, ତୁମେ ଗୌରୀ, ତୁମେ ଶିବା, ତୁମେ ଧାତ୍ରୀ, ତୁମେ ସାବିତ୍ରୀ, ତୁମେ ଗାୟତ୍ରୀ, ତୁମେ ଅରୁନ୍ଧତୀ, ତୁମେ ସକଳ ଶକ୍ତିର ମୂର୍ତ୍ତିମତୀ ପ୍ରତିମା। ହେ ଦେବୀ ସୁଭଦ୍ରିକେ, ତୁମଠାରୁ ଶକ୍ତି ନେଇ ଇଏ ସକଳ ବିଶ୍ୱ ଶକ୍ତିଯୁକ୍ତ ହେଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ବଳକୁ ବଳଭଦ୍ରଙ୍କ ଠାରେ ନିହିତ କରିଛନ୍ତି, ନିଜର ଶକ୍ତିକୁ ସୁଭଦ୍ରାଙ୍କ ଠାରେ ନିହିତ କରିଛନ୍ତି, ନିଜର ପ୍ରତିରକ୍ଷାର ଆୟୁଧ ସୁଦର୍ଶନ, ସିଏ ସୁଦର୍ଶନ ଶକ୍ତିରେ ରହିଛନ୍ତି, ଆଉ ନିଜେ ନିଜେ ପଛରେ ଆସୁଛନ୍ତି, ସବୁବେଳେ ପଛରେ ଆସିବେ। ଯିଏ ଚିନ୍ତାମଣି ପ୍ରକାର ସଦମ ସୁକଳ୍ପ ବୃକ୍ଷ ଲକ୍ଷ୍ୟାବୃତେଷୁ ସୁରଭିରଭିପାଳୟନ୍ତಂ ଲକ୍ଷ୍ମୀ ସହସ୍ର ଶତ ସମ୍ଭବ ସେବ୍ୟମାନଂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ବ୍ରହ୍ମ ସଂହିତାର ଏହି ଶ୍ଲୋକକୁ ଯଥାର୍ଥ କରୁଛନ୍ତି। ଲକ୍ଷ୍ମୀ ସହସ୍ର ଶତ ସମ୍ଭବ ସେବ୍ୟମାନଂ। ସୁଭଦ୍ରା ହେଉଛନ୍ତି ଶ୍ରୀ ପ୍ରବର୍ତ୍ତିକା, ସେ ହେଉଛନ୍ତି ସେଇ ଲକ୍ଷ୍ମୀଙ୍କର ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ଆଜି କନ୍ୟା ଭାବରେ, ଯଶୋଦାଙ୍କର କନ୍ୟା ଭାବରେ ଏବଂ ସେ ଆଜି ଭଗିନୀ ଭାବରେ, ରାମ ବଳରାମ ଏବଂ କୃଷ୍ଣଙ୍କର ଭଗିନୀ ଭାବରେ ଏବଂ ସେ ମଧ୍ୟ ଆଜି ଜାୟା ଭାବରେ ଏବଂ ସେ ମଧ୍ୟ ମହାଲକ୍ଷ୍ମୀଙ୍କର ରୂପରେ ପୁରାଣରେ ବର୍ଣ୍ଣନା କରାଯାଇଛି ଏବଂ ସେ ମଧ୍ୟ ଆଜି ଜନନୀ ଭାବରେ ସମସ୍ତ ଭକ୍ତମାନଙ୍କୁ ଅପାର ଆନନ୍ଦ ଏବଂ ଶକ୍ତି ସୌଭାଗ୍ୟ ପ୍ରଦାନ କରି ଯାଉଛନ୍ତି। ରଥର ଆଜି ପ୍ରଶସ୍ତ ପ୍ରାଣବନ୍ତ ବଡ଼ ଦାଣ୍ଡର ଏହି ସିଂହଦ୍ୱାର ନିକଟରେ ପ୍ରବେଶ କରୁଛନ୍ତି। ପ୍ରାତର୍ଜାସ କୁମାରୀ କୁମୁଦ କଳିକୟା ଜପ୍ୟମାଳାಂ ଜପନ୍ତି। ସେ କୁମାରୀ ସ୍ୱରୂପିଣୀ ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରା ବିଶାଳା ସନ୍ଧ୍ୟାୟାମ ବୃଦ୍ଧ ରୂପା ଗଳିତ କୁଚ ଯୁଗା ମୁଣ୍ଡମାଳାಂ ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ଦୁଷ୍ମାନ। ମା ସୁଭଦ୍ରା ସମଗ୍ର ଜଗତର ରକ୍ଷା କରନ୍ତୁ। ଶୂଳେନ ପାହିନୋ ଦେବୀ, ତୁମର ସମସ୍ତ ଅସ୍ତ୍ରଶସ୍ତ୍ର ଆଜି ଜଗତର ରକ୍ଷା ପାଇଁ ଅଭିପ୍ରେତ ହେଉ। ତେଣୁ ସପ୍ତଶତୀରେ କୁହାଯାଇଛି, ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପଜ୍ୟା ନିସ୍ୱନେନ ଚ, ପ୍ରାଚ୍ୟାಂ ରକ୍ଷ ପ୍ରତୀଚ୍ୟାಂ ଚ ଚଣ୍ଡିକେ ରକ୍ଷ ଦକ୍ଷିଣେ, ଭ୍ରାମଣେନାତ୍ମଶୂଳସ୍ୟ ଉତ୍ତରସ୍ୟାಂ ତଥେଶ୍ୱରୀ, ସୌମ୍ୟାନି ଯାନି ରୂପାଣି ତ୍ରୈଲୋକ୍ୟ ବିଚରନ୍ତି ତେ, ଜାନି ଚାପ୍ୟର୍ଥ ଘୋରାଣି ତୈ ରକ୍ଷାସ୍ମାନ୍ ତଥା ଭୁବମ୍। ସେଇ ମହାମାୟା ଜଗଜ୍ଜନନୀ ମା କାମ୍ପିଲ୍ୟବାସିନୀ ସୁଭଦ୍ରା ନନ୍ଦ ଗୋପକୁଲୋଦ୍ଭବା ସମସ୍ତଙ୍କର ହୃଦୟର ଆକର୍ଷଣର ଶକ୍ତି ସ୍ୱରୂପିଣୀ ଆଜି ଖୁବ ସୁନ୍ଦର ଭାବରେ ପ୍ରବେଶ କରୁଛନ୍ତି ଘରକୁ। ଯାହା ଯିଏ ଶ୍ରୀମନ୍ଦିରରେ ନଥିଲେ ଶ୍ରୀମନ୍ଦିର ଶ୍ରୀହୀନ ହେଇଯାଏ, ଶକ୍ତିହୀନ ହେଇଯାଏ, କ୍ରିୟା ଶକ୍ତିହୀନ ହେଇଯାଏ, ଇଚ୍ଛା ଶକ୍ତିହୀନ ହେଇଯାଏ। ସେହି ମା ସୁଭଦ୍ରା ଯିଏ ହେଉଛନ୍ତି ଚାରୁ ନେତ୍ରା, ଯାହାଙ୍କର ବୀଜମନ୍ତ୍ର ହେଉଛି ଓಂ ଶ୍ରୀ ଭୁବନେଶ୍ୱର୍ଯ୍ୟୈ ନମଃ। ଯେଉଁ ସୁଭଦ୍ରାಂ ପୂଜୟିତ୍ୱା ତୁ ସୌଭାଗ୍ୟಂ ପରମାପ୍ନୁୟାତ୍। ବିଶେଷ କରି ନାରୀମାନେ ଯାହାଙ୍କର ପୂଜା କରି ପରମ ସୌଭାଗ୍ୟର ଅଧିକାରିଣୀ ହେଇଥାନ୍ତି, ପରମ ମାଙ୍ଗଲ୍ୟ ଏବଂ ମାଧୁର୍ଯ୍ୟର ଅଧିକାରିଣୀ ହେଇଥାନ୍ତି, ସେଇ ମା ସୁଭଦ୍ରାଙ୍କର କି ସୁନ୍ଦର ଭାବରେ ଗୃହରେ ପ୍ରବେଶ କରୁଛନ୍ତି। ଘର ଆଜି ଆଲୋକିତ ହେଇଯାଉଛି, ଶକ୍ତିମାନ ହେଇଯାଉଛି। 22 ପାବଚ୍ଛ ତାଙ୍କର ଶରୀରରୁ ଉଦ୍ଭୂତ ହେଉଥିବା ତେଜ, ସେ ତେଜରେ ଆଜି ତେଜସ୍ୱିତ ହେଇଯାଉଛନ୍ତି, ତେଜିଆନ ହେଇଯାଉଛି ସିଂହଦ୍ୱାର। ସେ ଯେଉଁ ଶରୀରର ତେଜ, ସେ ମା ସୁଭଦ୍ରାଙ୍କର ତେଜ ନୁହେଁ। ମାର୍କଣ୍ଡେୟ ପୁରାଣରେ କୁହାଯାଇଛି, ଅତୁଳମ ଯତ୍ର ଚ ତେଜ ସର୍ବଦେବ ଶରୀରଜମ। 33 କୋଟି ଦେବତାଙ୍କର ଶରୀରରୁ ଉଦ୍ଭୂତ ସମସ୍ତ ତେଜର ଇଏ ହେଉଛନ୍ତି ଏକ ଏକୀଭୂତ ମୂର୍ତ୍ତିମାନ ଅବତାର ମା ସୁଭଦ୍ରା। ଏକସ୍ତମ ତଦଭୂତ ନାରୀ ବ୍ୟାପ୍ୟ ଲୋକତ୍ରୟಂ ତସା। ସିଏ ହେଉଛନ୍ତି ସେଇ ନାରୀ ଯାହାଙ୍କର ତେଜରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତଳ, ବିତଳ, ସୁତଳ, ରସାତଳ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଆଜି ତେଜସ୍ୱୀ ଆଲୋକିତ ଉଦ୍ଭାସିତ ହେଇଯାଉଛନ୍ତି। ସେଇ ମା ଆଜି ଜଗତକୁ ଆଲୋକିତ କରି, ଆମର ଜ୍ଞାନର ଅନ୍ଧକାରକୁ ଦୂର କରି, ଆଲୋକର ଜ୍ଞାନର ଆଲୋକରେ ସମଗ୍ର ସରସ୍ୱତୀ ମହାସରସ୍ୱତୀ ଭାବରେ ତୁମେ ହେଉଛ ଯା ଶ୍ୱେତ ପଦ୍ମାସନା, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିବେର ଦେବୈ ସଦା ବନ୍ଦିତା। ଯିଏ ବ୍ରହ୍ମା, ଯିଏ ଅଚ୍ୟୁତ, ଯିଏ ଶଙ୍କର, ସମସ୍ତ ଦେବତାମାନଙ୍କ ଦ୍ୱାରା ଜ୍ଞାନ ପାଇଁ ଯିଏ ଆରାଧ୍ୟ ହେଇଥାନ୍ତି, ତୁମେ ମହାସରସ୍ୱତୀ, ତୁମେ ମହାକାଳୀ, ତୁମେ ହେଉଛ ସେହି ମହାଦୁର୍ଗା, ତୁମେ ହେଉଛ ମହା ପାର୍ବତୀ, ମହାଲକ୍ଷ୍ମୀ। କି ସୁନ୍ଦର ଭାବରେ ହରିଦ୍ରା ରଙ୍ଗ, ଯେଉଁ ହରିଦ୍ରା ରଙ୍ଗ ହେଉଛି ଏକ ମଙ୍ଗଳମୟ ରଙ୍ଗ, ଯେଉଁ ହରିଦ୍ରାକୁ ଦର୍ଶନ କରିଲେ ସୌଭାଗ୍ୟର ଅଧିକାରୀ ହେଇଥାନ୍ତି ସମସ୍ତେ। ଯିଏ ହେଉଛନ୍ତି ବୃହସ୍ପତି, ଯିଏ ହେଉଛନ୍ତି ଗ୍ରହରାଜ, ତାଙ୍କର ଯେଉଁ ରଙ୍ଗ ନେଇଯାଉଛନ୍ତି ସିଂହଦ୍ୱାର। ହେ ଭକ୍ତ ମଣ୍ଡଳୀ, ବର୍ତ୍ତମାନ ଚକ୍ଷୁର ଅନ୍ତରାଳରେ ଚାଲିଗଲେ, ସିଂହଦ୍ୱାରରେ ପ୍ରବେଶ କରି 22 ପାହାଚ ମଧ୍ୟ ଦେଇ ଆଲଟ ଚାମର ଘଣ୍ଟ ଘଣ୍ଟା ଶୁଭ ଶଙ୍ଖ ହରିବୋଲ ହୁଳହୁଳି ଦେଇ ଆଜି ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ଆଲୋକିତ ହେଇଗଲା, ଶ୍ରୀମନ୍ଦିର ଆଜି ସମସ୍ତେ ଉଦ୍ଭାସିତ ହେଇଗଲେ, ପ୍ରଫୁଲ୍ଲିତ ହେଇଗଲେ, ଆନନ୍ଦିତ ହେଇଗଲେ।
ଭକ୍ତମାନଙ୍କର ମନ ଆଜି କୁଣ୍ଡେ ମୋଟ ହୋଇଯାଇଛି। ଉତ୍ସାହ ଉଦ୍ଦୀପନାରେ ଆଜି ଗଗନ ମଣ୍ଡଳ, ଗଗନ ପବନ ପ୍ରକମ୍ପିତ ହେଇ ଉଠୁଛି।
ଅଦ୍ଭୁତଂ ଲୋମହର୍ଷଣଂ କହିଛନ୍ତି, କିପରି ଭାବରେ ବିଜେ କରୁଛନ୍ତି ଦେବୀ ସୁଭଦ୍ରା। ବ୍ୟଜନ ରଞ୍ଜନ କରି କେ ଚାଳନ୍ତି, ଢାଳନ୍ତି କେ ଖଦି ଚାମର, ବକ୍ତା ମଣିମା ମଣିମା ପଦରେ କେ ଅଣିମା ଦିତା ଯାଇ ଛାମୁର, ବିଞ୍ଚନ୍ତି ବିଧୁ ଚୂର୍ଣ୍ଣ କେହୁ ଆଗରେ, ବଜାଇ ହେ ଯାଇ ବୀଣା କେ ପ୍ରବୀଣା ମାର୍ଗ ଧରି ଅନୁରାଗରେ, ବଜାଇ ହଜାଇ ହେଜାଇ ମାର୍ଗ କେ ପ୍ରବୀଣା ବୀଣା ଧରି ଅନୁରାଗରେ। ଇଏ ଦେବୀଙ୍କୁ ଯେତେବେଳେ ବିଜେ କରାଯାଉଛି କିପରି ନା ବ୍ୟଜନ ଦେଖୁଛନ୍ତି, ଆଲଟ ଚାମର ବ୍ୟଞ୍ଜନ ବ୍ୟଜନ ପଡୁଛି, ବ୍ୟଜନ ରଞ୍ଜନ କରି କେ ଚାଳନ୍ତି, ଢାଳନ୍ତି କେ ଖଦି ଚାମର, ବକ୍ତା ମଣିମା ମଣିମା ପଦରେ କେ ଅଣିମାଦି ଦାଇ ଛାମୁର, ବିଞ୍ଚନ୍ତି ବିଧୁ ଚୂର୍ଣ୍ଣ କେହୁ ଆଗରେ। ଇଏ ହେଉଛି ବିଧି, ମଣିମାଙ୍କୁ ବିଜେ କରେଇବା। ଅଣିମାଦି ସୁଖଦାୟୀ ମହା ମହିୟସୀ ଦେବୀ ଇଏ ହେଉଛନ୍ତି, ଯାହା କହୁଥିଲେ ପ୍ରଫେସର ହରେକୃଷ୍ଣ ଶତପଥୀ ମହାଭାଗ, ଇଏ ସର୍ବଶକ୍ତିମୟୀ ଦେବୀ ଦୁର୍ଗା
ଆସନ୍ତୁ ସର୍ବେ ତାଙ୍କୁ ପ୍ରାର୍ଥନା କରିବା ସମସ୍ତେ। ଦେହି ସୌଭାଗ୍ୟମ ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ବଳମ, ରୂପମ ଦେହି ଯଶୋ ଦେହି ଦ୍ୱିଷୋ ଜହି, ରୂପମ ଦେହି ବଳମ ଦେହି ଯଶୋ ଦେହି ଦ୍ୱିଷୋ ଜହି। ହେ ମା ଜଗଜ୍ଜନନୀ ସୁଭଦ୍ରା, ତୁମେ ଆଜି ସମସ୍ତଙ୍କୁ ସୌଭାଗ୍ୟ ପ୍ରଦାନ କର, ଆରୋଗ୍ୟ ପ୍ରଦାନ କର, ଯଶ ପ୍ରଦାନ କର, ବଳ ପ୍ରଦାନ କର ଏବଂ ସମସ୍ତ ଶତ୍ରୁ କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ଆକୁ ତୁମେ ଧ୍ୱଂସ କରିଦିଅ। ମଣିଷର ସଂସାର ଆଜି ମଧୁମୟ ସୁଧାମୟ ହେଇ ଉଠୁ, ଲୋଭନୀୟ ଶୋଭନୀୟ କହି ଉଠୁ। ତୁମରି ଯେଉଁ ଶକ୍ତି, ସେ ଶକ୍ତି ଆଜି ଯୋଗଶାସ୍ତ୍ର ଅନୁସାରେ ମୂଳାଧାର ଚକ୍ରସ୍ଥିତ ସର୍ପିଣୀ ଶକ୍ତି ଭାବରେ ଆଜି ସେ ଅନାହତ ବିଶୁଦ୍ଧ ମଣିପୁର ଏବଂ ସମସ୍ତ ଚକ୍ର ଆଜ୍ଞା ଚକ୍ର ଭେଦ କରି ସହସ୍ରାର ଚକ୍ରରେ ଆଜି ସେ ମିଳିତ ହେଉ ଏବଂ ସହସ୍ରାର ଚକ୍ରରେ ଉପବେଶନ କରିଛନ୍ତି ଚକାନୟନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯିଏ ହେଉଛନ୍ତି ଶାନ୍ତ ଅଦ୍ୱୈତ ଶିବ ସ୍ୱରୂପ, ଯିଏ ବିଷ୍ଣୁ ସ୍ୱରୂପ, ଯିଏ ବ୍ରହ୍ମା ସ୍ୱରୂପ। ଏଇ ମହାମିଳନ ମଣ୍ଡପ ଖୁବ୍ କମ୍ ସମୟ ମଧ୍ୟରେ ତାହା ଘଟିବା ପାଇଁ ଯାଉଛି।
ଜୟ ଜଗନ୍ନାଥ। ଏହି ସମୟରେ ଆମେ ନେଉଛୁ ଏକ ସାମାନ୍ୟ ବିରତି। ଜୟ ଜଗନ୍ନାଥ।